ଟିକେ ସକାଳୁ ଗେଲ କରିଦେଲୁ।
ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କୁ ମୋ ତରଫରୁ। ଆପଣମାନେ କେମିତି ଅଛନ୍ତି? ଭଲରେ ଥାଆନ୍ତୁ ସେମିତି। ମୁଁ ତ ବହୁତ ବଢ଼ିଆ ଅଛି। ତ ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଆଜିର ବ୍ଲଗ୍ ମୁଁ ସକାଳୁ ହିଁ ଷ୍ଟାର୍ଟ କରୁଛି। ଆପଣମାନେ ମୋ ଭଏସ୍ ଆଉ ଫେସ୍ରୁ ହିଁ ଜାଣିପାରୁଥିବେ। ତ ଏବେ ହେଇଛି 7:30, ଟିକେ ଲେଟ୍ ହେଇଗଲା ଉଠିବା। ତ ଉଠିକିରି ଆପଣମାନେ ଭାବୁଥିବେ ଗେଟ, ମୁଁ ସବୁବେଳେ ସକାଳୁ ହିଁ ଯୋଗ ଆଉ ଟିକେ ସ୍କିପିଂ କରେ। ତ ଏବେ ଘର କାମ ବି କିଛି ସରିନି, ଘର ଓଳାଓଳି କରିବି। ତାପରେ ଅଳ୍ପ କେଇଟା ବାସନ ପଡ଼ିଛି କାଲିର, ମୁଁ ତାକୁ ମାଜିଦେବି। ତାପରେ ଦେନ୍ ଯୋଗ ଟିକେ କରିବି। ତ ଚାଲନ୍ତୁ, ମୋ ସାଙ୍ଗରେ ରୁହନ୍ତୁ। ଆଜି ଦିନ ଯାକରେ ଯାହା ବି ରହିବ, ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ। 7:30 ଯାଏଁ ଶୋଇଛୁ, ଝରକା ବି ସବୁ ବନ୍ଦ ଅଛି। ସେ ବାପ ଝିଅ ବି ସେମିତି ଶୋଇଛନ୍ତି। ଆଗ ଝରକା ଖୋଲି ନିଏ। ବାପରେ! ସରିଗଲା। ଏବେ ବାସନ ପଡ଼ିଛି, ମୁଁ ଟିକେ ବାସନ ମାଜିଦିଏ। ତ ସାଙ୍ଗମାନେ, ଏବେ ମୋର ସରିଗଲା ଘର ପୋଛାପୋଛି କାମ, ବାସନ ମାଜିଦେଲି। ଏବେ ଯାଉଛି ଟିକେ ମୁଁ ଏକ୍ସରସାଇଜ୍ କରିନିଏ, ଦେନ୍ ତାପରେ ଯାହା ରହିବ ଆପଣମାନଙ୍କ ସହିତ ସେୟାର ହେବ। ଫାଷ୍ଟ ଚାଲନ୍ତୁ ଯିବା ଦିପୁଙ୍କୁ ଉଠେଇବା, କାରଣ ଆଜି ତ ସଣ୍ଡେ, ନନଭେଜ୍ ଯାହାହେଲେ ବି ଆସିବ। ସେ ଯିବେ କି ନ ଯିବେ, ସେ କଥାଟା ଚାଲନ୍ତୁ ପଚାରିବା। ଶୋଇଛନ୍ତି ଏପର୍ଯ୍ୟନ୍ତ ଗଧ। କ'ଣ ଭାବୁଛ, ଶୋଇଯିବ? ସେ କଣ ଏମିତି ଶୋଇଛି? ମାମା, ତମେ ଏମିତି ଶୋଇଥିଲ? ହଉ, କାନ୍ଦନି, ଶୁଅ। ଏ ତୁମେ ଯିବ ନା ନାହିଁ ଆଣିବା ପାଇଁ? ହଁ, ଆଣିବା ପାଇଁ ଯିବ ନା ନାହିଁ? ମାମା ଯାଉଛି ବୁଲିବାକୁ। ସେ ଗେଟଅପ୍ ଦେଖିକି ପୁରା। କାନ୍ଦୁ କାହିଁକି? ଶୋ। ତମେ ଯିବ ନା ଯିବନି? ମୁଁ ଅଲଗା ନହେଲେ କାମ ସାରିବି। ଚଟଣୀ ଯାଇକିରି ଆଣିକିରି ମୋର କାମ ଆଜି ପାର୍ଲରରେ କେତେ ଜାଣିନ କି? ତମେ ସବୁବେଳେ ହିଁ ସେମିତି କହିବ, ସକାଳୁ ନିଜେ ଉଠିକି ଯିବା ପାଇଁ ତମକୁ ଅଳସୁଆ। ଯିବନି ଶୁଖୁଆ ଖାଇବାକୁ? ମାନେ ଏତେ ଅଳସୁଆ ଲୋକ, ସକାଳୁ ଯିବା ପାଇଁ କଷ୍ଟ, ସେଥିପାଇଁ ଶୁଖୁଆ ଖାଇବା ପାଇଁ। ଆକ୍ଚୁଆଲି ଆମର ପ୍ଲାନ୍ ହେଇଥିଲା ଯେ ଆମେ ଶୁଖୁଆ ଖାଇବୁ ବୋଲି, କିନ୍ତୁ କହିଥିଲେ କ'ଣ ଆମେ କଙ୍କଡ଼ା ଆଜି ଖାଇବା। କାଲି ରାତିରେ କହିଲେ। ନିଜେ ଉଠିକି ଯିବା ପାଇଁ କଷ୍ଟ। ଯାହା ବି ନଯାଉ, ମୁଁ ଯାଉଛି ତାହେଲେ, ମୋ କାମ ସାରିଦେବି। କ'ଣ ମାମା, କାହିଁ କାନ୍ଦୁଛୁ? କ'ଣ ପାଇଁ କାନ୍ଦୁଛୁ? ଆଁ, ଆସ ଆସ, ଆସିଲା। ତମେ ଏତେ ଜଲ୍ଦି ଉଠିଗଲ ଯେ। ମୁଁ ନେଇଗଲି, ଚୁଟିଟା ଲାଗିଥିଲା, ନେଇଗଲି। ହଗିସି ପିନ୍ଧା ବାଲି, ମୋ ହଗିସି ପିନ୍ଧା ବାଲି, ମୋ ଧନଟା, ମୋ କୋଟିପତିଟା, ମୋ ଜୀବନ ସୋନାଟା। ମତେ ଟିକେ ଗେଲ କରିଦେଲୁ, ମତେ ଟିକେ ସକାଳୁ ଗେଲ କରିଦେଲୁ। ଆଉ ଟିକେ ଏ ଗେଲକୁ। କ'ଣ କ'ଣ? ଚାଲ ଖେଳିବା। ଏ ମୁଁ ଏଇନା ଯୋଗ କରିବି, ମୋ ମାମା ମୋ ସାଙ୍ଗେ ଯୋଗ କରିବ? ନାଇଁ, ଯୋଗ କରିବନି। କ'ଣ? ମୁଁ ଫିଟ୍ ଅଛି, ମୁଁ ଯୋଗ କରିବିନି, ମୁଁ ଫିଟ୍ ଅଛି। କାନ୍ଦନି, ଖେଳ। ମୋର କେତେ କାମ ପଡୁଛି କହିଲ। ତ ରଖିଲ ଟିକେ ଟୁଆ ଟୁଇ ଦେଖିଲ। ନିଅ, ରଖ। ଆଗ ଟୁଆ ଟୁଇ ଲଗାଅ, ସେ ତାପରେ ଯିବ। ମୋବାଇଲ ଲଗା। ହଁ, ଏ ପୁରା ଅଛି, ଦାନ୍ତ ଅଛି। ସବୁ ତ ନାହିଁ, ଆଉ କୋଉଟା? ହଁ କହ। ଯା, ସେଇପଟେ ବସିବୁ, ବ୍ରସ୍ ଘଷିବୁ ଆଉ ଟୁଆ ଟୁଇ ଦେଖିବୁ। କଣ ନାଇଁ ନାଇଁ, ଧରିବେ। ଟାଇମ୍ କେତେଟା ହେଲାଣି କହିଲ? ଧରିବି, କିଛି କାମ ସରିନି। ଲୁଗାପଟା ମେଞ୍ଚେ ପଡ଼ିଛି, ତାକୁ ସଫା କରିବି। ଧରିବାକୁ ଟାଇମ୍ ନାହିଁ ମତେ ମାମା। ସାଙ୍ଗମାନେ, ମୁଁ ଚାଲିଲି ଏବେ ମୋ ଯୋଗ ମ୍ୟାଟ୍ ନେଇକି ଯୋଗ ଟିକେ କଲେ, ତାପରେ ଆପଣଙ୍କ ସହିତ କଥା ହେବି। ଓହୋ, ଅଣ୍ଟା ଫଣ୍ଟା ପୁରା। ମାମା, ମୁଁ କେମିତି ତାହେଲେ କରିବି? ତୁ ଯଦି ବସିବୁ ଏଇଠି, ଟିକେ ସାଇଡ୍ ହେଇଯା। ଏଇଠି ଏଇଠି ବସିକି ଦେଖେ, ବଡ଼ ହେଲେ କରିବୁ। ବର୍ତ୍ତମାନ ଯୋଉ କଥା କହୁଛୁ ସେଇଟା ଉଠିଲେ। ଓହୋ, ଇଏ ତ ଏମିତି ବସିବ, ମୁଁ ଆଉ କରିବି କେମିତି? ଏଇ ଗେଲ କରିଦେଲୁ, ଗେଲ କରିଦେଲୁ, ଗେଲ କରିଦେ ମାମା, ଟିକେ ଏନର୍ଜି ଆସିଯିବ। ଧନ ଜୀବନ ଶୋଇ ପଡିଛି ଆସିକି ମାମା ପାଖରେ। ଏଇଠି ଶୋ ଶୋ ଶୋ। ସେ ଶୋଇଲାଣି ବା। ପୁଣି କେମିତି ଶୋଇଛି ଦେଖ, କେମିତି ଶୋଇଛି ଦେଖ।
ମାମା ଓଇ।
ମୁଁ ଉଠି ଯାଉଛି, କେମିତି ଶୋଇଛି ଦେଖ। ଓଇ, ଏଇଟା କଣ ଭାବିଲେ ଖଟ? ଓଇ।
ହାତ କାଟ।
ମାମା।
ହାତ କାଟ।
ମାମା, ଏ ମାମା, ଏ ମାମା ମୋର ଯୋଗ। ହଉ, ହେଇଗଲା ତମର, ଏବେ ସରିଗଲା। ଉଠ ଏବେ, ଏବେ ମାମା କରିବ।
ହାତ କାଟ, ହାତ କାଟ।
ଆରେ ମୁଁ କରି ତ ଦିଏ। ହଉ, ତୁ ଯା କରେ ଯା। ଇଲୁ। ହଉ, ସରି ସରି ସରି, ହଁ ସରି। ମୋ ଧନ କରିବା ଆଗ, ତାପରେ ମୁଁ କରିବି। ଗେଲୁଟା ଛିଡି ଯାଉଛି। ଧନ ଯୋଗ କରିବ। ଉଫ୍, କାଫି ଆଉ ହେଇପାରିବନି।
ମାମା ଉଠିଆ ଆ।
ଆ। ଭଲ ଲାଗୁଛି ଏଇଟା ମ୍ୟାଟଟା, ନରମ ନରମ ଗଦି ଭଳିଆ ଲାଗୁଛି ନା। ଶୋଇବୁ ସେଇଠି? ଆଉ ଏମିତି ଶୋ ତଳେ। ତ ସାଙ୍ଗମାନେ, ଆଜିର ପୁରା ବାହାର ନଜାରାଟା ଦେଖନ୍ତୁ, ପୁରା ଅଲଗା ପ୍ରକାର ପାଗ ଅଛି। ମାନେ ପୁରା ଖରାଦିନ ଭଳିଆ ଲାଗୁଛି। ପବନ ଭଲ ସୁଲସୁଲିଆ ଦେଉଛି, ଖରା ନାହିଁ ବି। ଖରା ସକାଳୁ ଟିକେ ଆସିଥିଲା, ତାପରେ ଏବେ କମିଯାଇଛି, ଛାଇ ଛାଇ ଅଛି, କିନ୍ତୁ ପବନଟା ଯେଉଁ ସୁଲସୁଲିଆ ଦେଉଛି। ଆମର ତ ଏପଟେ ଯେଉଁ ନଈ କୂଳିଆ ଝରକା, ପୁରା ପବନ ଆସୁଛି, ପୁରା ଶାନ୍ତି। ଖରା ଦିନ ପୁରା ଜୋର ପଡ଼ିଲେ ବଢ଼ିଆ ଲାଗିବ ନୁହଁ ଏ ରୁମ୍ଟା? ପବନ ଏତେ ଜୋରେ ବାଡ଼ଉଛି, ଭଲ ଲାଗୁଛି। ଏ ପବନଟା କଣ ଶୀତ ଲାଗୁଛି? ଶୀତ ଲାଗୁନି। ହଉ, ତ ଚାଲନ୍ତୁ ସାଙ୍ଗମାନେ, ସେ ତ ସ୍କିପିଂ କରେଇ ଦବନି ମୋ ଝିଅ, କାରଣ ଯୋଗ ମ୍ୟାଟ୍ ଉପରେ ସେ ସେମିତି ମାନେ ଶୋଉଛି, ବସୁଛି, ଠିଆ ହେଉଛି, ତାକୁ ଉଠେଇ ପାରିବିନି କି ମୁଁ ସେଇଟା ଆଉ କରିପାରିବିନି ସ୍କିପିଂ। ତ ଚାଲନ୍ତୁ, ଏବେ ମୁଁ ସକାଳର କ'ଣ ଡ୍ରିଙ୍କ କରେ ଆପଣମାନଙ୍କ ସହିତ ସେୟାର କରିବି। ତ ଆସନ୍ତୁ। ତମେ ପଖାଳ ଖାଇବଟି? ପଖାଳ? ମୁଁ ଓଟ୍ସ ଖାଇବି। ଆଉ ପଖାଳ କୋଉ ଶୁଖୁଆ ଭାଜିବି? ପଥରମୁଣ୍ଡି? ଓହୋ।
ତ ମୁଁ ଏଇ ଗ୍ଲାସ୍ରେ ଗ୍ଲାସ୍ଟା ପାଣି ଆଗ ଉଷୁମ କରିଦିଏ। ହେ, କ'ଣ ହେଲା ମାମା? କିଏ ମାଇଲା? କାଖ କରିପାରିବିନି ମାମା, ବାବାଙ୍କ ପାଖକୁ ଯାଅ, ବାବାଙ୍କ ପାଖକୁ। ତାକୁ ନିଅ ଏଠୁ। ଆଚ୍ଛା ପିଲା ଗୋଟେ। ସକାଳୁ କିଏ କହୁଛି ତତେ ଆଜି ଉଠିବାକୁ? ଆଜି କିଏ କହିଲା ଉଠିବାକୁ? ନାଡି ବେଶୀ ହଉଛି। ବାସ୍, ଟିକେ ନଖ ଉଷୁମ ହେବା ଦରକାର, ଅଧିକା ଉଷୁମ କରିବେନି। ବାସ୍, ଏତିକି ମୋର ହେଇଗଲା। ତାପରେ ଏବେ ମୁଁ ଏଇଟା ସବୁଦିନ ସକାଳେ ୟୁଜ୍ କରେ। ଏଇଟା ହେଉଛି ଆପେଲ୍ ଭିନେଗାରଟା, ଆପେଲ୍ ଭିନେଗାର। ତ ମୁଁ ତାକୁ ଏମିତି ଟିକେ ସେକ୍ କରିନେବି। ସେ ତା ଦେହର ଏମିତିଆ ଗୋଟେ ଠିପି ହିଁ ଦେଇଛି ମାପି ପିଇବା ପାଇଁ। ଏଇଟା କ'ଣ, ଆପେଲ୍ ଭିନେଗାରଟା ପିଇଲେ ସମସ୍ତେ ଜାଣିଥିବେ ବାସ୍, କିନ୍ତୁ ଏମିତି ବି ବହୁତ ଜଣ ଅଛନ୍ତି ଜାଣିନାହାନ୍ତି। ମୁଁ ସେଥିପାଇଁ କହିଦେଉଛି ମୋ ବ୍ଲଗ୍ରେ। ଭିନେଗାର ପିଇଲେ ଆପଣମାନେ ଦିନ ଯାକରେ ଯେତେ ବି ଅଏଲି ଫୁଡ଼୍ ଯାହା ବି ଖାଇଲେ ଏଇଟା କଣ୍ଟ୍ରୋଲ କରିନିଏ। ତ ମୁଁ ସେଥିପାଇଁ ଏଇଟା ସବୁବେଳେ ୟୁଜ୍ କରେ। ମୁଁ ପକେଇ ନେଲି। ଏବେ ମୋର ରେଡ଼ି ହେଇଗଲା ଆପେଲ୍ ଭିନେଗାର ଡ୍ରିଙ୍କ। ତ ମୁଁ ଏବେ ଟିକେ ଯାଉଛି ବସିକି ଆରାମରେ। ଆଉ ୟାକୁ କେବେ ବି ଏମିତି ସ୍ପିଡ଼ି ପିଇବେନି, ପୁରା ଯେମିତି ଚାହା ପିଇଲା ଭଳିଆ ଗୋଟେ ଗୋଟେ ଢୋକ କରିକିରି ଏମିତି ପିଇବା କଥା। ତ ମୁଁ ଟିକେ ଆରାମରେ ଯାଉଛି, ସେଘରେ ବସିକି ପିଇବି। ତାପରେ ଲୁଗାପଟା ବହୁତ ପଡ଼ୁଛି, ତାକୁ ସଫା କରିବି। ତାପରେ ରୋଷେଇ, ଗାଧେଇ ପାଧେଇ ଆସିକି ଠାକୁର ପୂଜା କରିକି ରୋଷେଇ ଷ୍ଟାର୍ଟ କରିବି। ପୁଣି ପାର୍ଲର ଯିବାର ଅଛି, କାରଣ ଟାଇମ୍ ହେଇଯିବ। ଇଏ ପୁଣି ଚୁଙ୍ଗୁଡ଼ି ଅଛି, ୟା କାମ ମୋତେ ବେଶୀ। ୟାକୁ ଇଏ ଆଜି ଜଲ୍ଦି ଉଠି ଯାଇଛି, ଯାହା ହଉ ଖାଇବି ଦବ ଟିକେ ଜଲ୍ଦି। ଚାଲ ଚାଲ ଚାଲ, ଯିବା ସେ ଘରକୁ। ଆରେ ସେଇ ଘରକୁ ତ ଯିବା, ଚାଲ। କ'ଣ ପାଇଁ କାନ୍ଦୁଛୁ? କ'ଣ ପାଇଁ ନା କ'ଣ କହୁଛି ମୁଁ ଜାଣିପାରୁନି। କାଠି ପାଇଯାଇଛି, ମାନେ ସେ ଧୂପ କାଠିଟା କୋଉଠି କୋଉଠି ଲାଗୁଛି ତା ଠିକ ମନେ ରହୁଛି, ଜାଣିଲ? ଉଠିଲା ମାନେ ସେ ସେଇ ସେଇ ଜାଗାକୁ ଯାଉଛୁ, କାଠି ଧରିବ, ବୁଲିବ। ହଁ, ହସ। ତ ସାଙ୍ଗମାନେ, ଠାକୁର ପୂଜା ତ ସରିଗଲା। ଏବେ ମୁଁ ବସେଇ ଦେଇଛି ଏପଟେ ଭାତ। ଭାତ ଉତୁରି ଆସୁ। ଏପଟେ ଭାତ ମୋର ଫୁଟୁଛି, ଏପଟେ ଡାଲି ବସେଇ ଦେଇଛି। ତ ଯେମିତିକି ଆଇଁଷ ଆମର ତ ଆଜି କିଛି ଆସୁନି, ମାନେ କିଛି ଆଇଁଷ କିଛି ଆସୁନି, ମାନେ ଆଇଁଷ ଘରେ ହେବ କିନ୍ତୁ ଶୁଖୁଆ ଆଜି ହେବ, ସେଥିପାଇଁ ଭାତ ଡାଲି ବସେଇ ଦେଇଛି। ଆଉ ଦୀପୁ ଏବେ ପଖାଳ ଖାଇବା, ଶୁଖୁଆ ଭାଜି। ବହୁତ ତରତର, ମାନେ ଆସିକି 10ଟା ହେଲାଣି, କିନ୍ତୁ ମୋ କାମ ବି ସରିପାରୁନି। ଆଉ ବେଶୀ ଏଇ ନନଭେଜ୍ ଡେ ଦିନ ହିଁ ମୋର ବେଶୀ ଲେଟ୍ ହେଉଛି ପାର୍ଲର ଯିବା। ତାପରେ ଏବେ ମୁଁ ଏଇଠି ମସଲା ରେଡ଼ି କରୁଛି। ପାତୁଆ ଶୁଖୁଆ ଥିଲା, ତ ମୁଁ ତାକୁ ବହୁତ ଦିନ ଭାବୁଥିଲି ଟିକେ ରାଇ କରିବି ବୋଲି ସୋରିଷ ମସଲା ଦେଇକି, କରିନଥିଲି। ତ ଏବେ ଯଦି ଟାଇମ୍ ହେବ କରିବି, ନହେଲେ ମସଲାଟା ଖାଲି ପେଷ୍ଟ କରିକି ଥୋଇ ଦେଇକି ପଳେଇବି। ତ ଏଇଠି ମସଲା ପାଇଁ ନେଇଯାଇଛି ମୁଁ ସୋରିଷ, ଜିରା, ରସୁଣ ଟିକେ, ଆଉ ଶୁଖିଲା ଲଙ୍କା ଟିକେ ନେଇଯିବି, ଆଉ ପିଆଜ ଟିକେ ନେଇଯିବି। ତ ଚାଲନ୍ତୁ, ବହୁତ ତରତରରେ କରିବାକୁ ପଡ଼ୁଛି ନା ମୋତେ, ନ ଚାହିଁଲେ ବି ଜୋରେ ରାଗିକିରି ରଗା ରଗି ହେଇଯାଉଛି ଟିକେ ଟିକେ କଥାରେ ଦୀପଙ୍କର। ହଁ, ଝିଅକୁ ଖୁଆଇ ସାରିଲାଣି, କିନ୍ତୁ ସେ ଗାଧେଇନି। ଭାବୁଛି ଆଜି ବୋଧେ ସକାଳୁ ସେ ଗାଧେଇ ପାରିବନି। ତମେ ତାକୁ ଟିକେ ଗାଧେଇ ଦିଅ, ତେଲ ଲଗେଇ ଦିଅ ଖାଲି ଟିକେ। ସେ ତ ଦେଖଉନି, ତା ତେଲ କେତେଟା ସେ କୋଉଠି ପକେଇ ଦେଇଛି ଦେଖ। ସେଠି ନହେଲେ ନଡ଼ିଆ ତେଲ କାଚ ଥିବ ସେଠି, ଟିକେ ଖାଲି ତା ଦେହରେ ଖାଲି ଲଗେଇଦିଅ। ସେ ଦେଖଉନି ତ, ତାକୁ ସେମିତି ଲଗେଇକିରି ଖାଲି ଗାଧେଇକି ନେଇ ଆସ। ବେଶୀ ଗାଧେଇବନି, ପାଗ ଟିକେ ଥଣ୍ଡାଳିଆ ଅଛି। କେତେଟା ଲଙ୍କା ପକେଇ ମୁଁ ନିଜେ କନଫ୍ୟୁଜ୍ କରୁଛ। ତ ସାଙ୍ଗମାନେ, ଏଇଠି ମୁଁ ପାତୁଆ ଶୁଖୁଆ ଭାଜି ଦେଉଛି। ଆଗ ଏଇ ଶୁଖୁଆ, ପାତୁଆ ଶୁଖୁଆ ଆଉ ଅଳ୍ପ ଟିକେ କୋକଲି ଶୁଖୁଆ ଭାଜିକି ରଖିଦେବି। ତାପରେ ପଥରମୁଣ୍ଡି ଶୁଖୁଆ ଧୋଇକି ଭାଜିଲେ ଦୀପୁ ପଖାଳ ଖାଇବେ। ତ ଚାଲିଛି ଏଇଠି ଆମର ଭଜା ଭୁଜି।
ଭଲସେ ଭାଜି ଦେଇକି ରଖିଦେବି, ତାପରେ ଆସିଲେ ଯାଇ କରିବି, କାରଣ ଏବେ ଆଉ କରିବାକୁ ମୋତେ ଟାଇମ୍ ହେଉନି। ଏମିତିରେ ବି ଟମାଟୋ ନାହିଁ ଘରେ, ମୋତେ ଆଉ କାଲି ଆଣିବାକୁ କହିବାକୁ ଦୀପକୁ ମନ ନାହିଁ। ତ ଫ୍ରେଣ୍ଡସ୍, ଏବେ ମୋର ଶୁଖୁଆ ଭଜା ସରିଗଲା। ଇଏ ଯେଉଁ ପୋକଲି ଆଉ ପାତୁଆ ଏବେ ଦିପୁଙ୍କ ପାଇଁ ମୁଁ ଭାଜୁଛି। ଦୀପୁ ଏ ଶୁଖୁଆ ଟିକେ ଖାଇବାକୁ ଏତେ ଭଲ ପାଆନ୍ତିନି, ତାଙ୍କର ହେଉଛି ବୋରେଇ ମାନେ ପଥର ମୁଣ୍ଡି ଶୁଖୁଆ। ତ ଏଇଠି ରଖିଦେଇଛି ହଳଦୀ ଗୋଳେଇକି, ଏବେ ଭାଜିବାକୁ ଦୀପୁ ପଖାଳ ଖାଇବେ। ତ ଶୁଖୁଆ କେଉଁମାନଙ୍କୁ ଭଲ ଲାଗେ ଧୋଇବା ପାଇଁ, ସେଇଟା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ମୋତେ ଜମା ଭଲ ଲାଗେ, ଖାଇବାକୁ ଭଲ ଲାଗେ, କିନ୍ତୁ ଜମା ଭଲ ଲାଗେନି ଏଇ ବଡ଼ ଶୁଖୁଆ ଧୋଇବା ପାଇଁ। ମୁଁ କ'ଣ କରିବି, ବାଧ୍ୟ ଧୋଇବା ପାଇଁ। ଚାଲ, ତେଲ ଟିକେ ପକେଇଦେବା। ଭାତ ପୁଣି ଗାଳିନି, ସେପଟେ ଭାତ ବସିଛି। ତୁମେ ଦାନ୍ତ ଘଷିଲଣି? ହଁ, ବସ, ମୁଁ ନଉଛି। ସେ ବେଶୀ ଖାଆନ୍ତିନି ଶୁଖୁଆ, ମାନେ ଏତେ ବଡ଼ଟା ଦେଖିଲି, ସେତିକି ଟିକେ ତାଙ୍କର ହେଇଯିବ। ଭାଜିଦେଲି, ଖରା ବେଳକୁ ବି ଆମର ହେଇଯିବ। ତାକୁ ଟିକେ ରାଇ କରିଦେବି, ଏଇ ଭଜା। ଟାଇମଟା ଟିକେ କହିଲ, କେତେ ହେଲାଣି? 10:30 ହେଇଗଲାଣି। ତମେ 5 ମିନିଟରେ ଖାଇବା ଖତମ କରିବ, ନହେଲେ ମୁଁ ଚାଲିକି ପଳେଇବି। ତ ରେଡ଼ି ହେଇଗଲା ଆମର ଶୁଖୁଆ ଭଜା। ତାର ବାସ୍ ଏତିକିରୁ ବି ବଳିବ କି କ'ଣ କରିବି? ହେଇଥାଉ। ରହିଲା ପଖାଳ, ଶୁଖୁଆ, କଞ୍ଚା ଲଙ୍କା, ପିଆଜ। ତାକୁ ଦେଇ ଦେଇକି ଆସେ ଖାଇବା ପାଇଁ। ତାପରେ ଚାଲନ୍ତୁ, ଶୁଖୁଆ ଭଜା ତ ସରିଗଲା। ଖାଇ ବସିଲ? ଜଲ୍ଦି ଖାଅ, ମୁଁ ବାହାରୁଛି ସାଙ୍ଗେ ଖାଅ, 5 ମିନିଟରେ ଖାଅ। ଖାଇନିଅ। ଶୁଖୁଆ ହେଇଯାଇଛି ତ ପୁରା ଭଲସେ ଭାଜି ଶାନ୍ତି। ହଉ, ଖାଇଦିଅ। ଏ ଗୁନୁ, ଆସିଲୁ, ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେ ତତେ। ଆ ଟିକେ। କିଛି ରେଡ଼ି ବି ହେଇପାରିବିନି, ବାସ୍ ଖାଲି ଲିପଷ୍ଟିକ୍ ଟିକେ ଲଗେଇ ଦେଉଛି। ମିରର ଦେଖିବାକୁ ଟାଇମ୍। କ'ଣ ତମେ ଲଗେଇ, ତମେ ଲଗେଇ ଦେଖ ଦେଖ ବା, ଓଠ କେମିତି କରୁଛି। ଯା। ତ ସାଙ୍ଗମାନେ, ଏବେ ତ ରେଡ଼ି ହେଇଗଲି। ରେଡ଼ି କ'ଣ, କିଛି ବି ଲଗେଇନି, ଖାଲି ବାସ୍ ଲିପଷ୍ଟିକ୍ଟା ଲଗେଇଛି, ନହେଲେ ମୁହଁଟା ଏତେ ଭଲ ଦେଖାଯାଉନଥିଲା। ତ ଏବେ ଚାଲିଲି ପାର୍ଲର। ଦୀପଙ୍କ ଖିଆ ସରିଗଲା, ମୋତେ ନେଇ ଛାଡ଼ିଦେବେ। ତ ମୁଁ ପାର୍ଲରରୁ ଆସେ, ତାପରେ ଶୁଖୁଆ ବେସର ଦେଇକି ରାଇ କରିବି, ତାପରେ ଖାଇବୁ। ଯାହା ରହିବ ଆପଣମାନଙ୍କ ସହିତ ସେୟାର ତ ନିଶ୍ଚିନ୍ତ କରିବି। ଚାଲନ୍ତୁ, ମୁଁ ପାର୍ଲରରୁ ଯାଇକି ଆସିସାରେ। ଶୁଖୁଆଟା ଭାଜିକି ଥୋଇକି ଯାଇଥିଲି ନା, ତାକୁ କ୍ଲିନ୍ କରିଦେବି ଭଲସେ, ଆଗ ବାଛିଦେବି, ତାପରେ ବଢ଼ିଆ ସେ ଦୁଇ ଚାରି ଥର ଧୋଇ ନେବି, ତାପରେ ବାଟଣ
ରାଇ କରିବ।
ଖାଲି ସୋରିଷ ବାଟଣ ଦେଇକିରି ଝୁକଝୁକା ଟାଇପ୍ର କରିବି। ଓ।
ମୋ ଝିଅ ସେଉ ଖାଇବ।
ଓହୋ, ତ ଟିକେ ଆମେ ଏବେ ରେଡ଼ି ହେଇଯାଇଛି, ଆମେ ଏବେ ଖାଇବାକୁ ବସି ପଇଲୁ। ଆସ ଜଲ୍ଦି, ଡେରି ହେଲା। ଶୁଣନ୍ତୁ, ଡାଲି କରିଥିଲେ, କିନ୍ତୁ ଦୀପୁ ଗଲେ ସଜ ପଖାଳ ଖାଇବ ବୋଲି ଡାଲି ସେ ସେମିତି କ'ଣ ପିଇବି ଗଲେ। ମୋର ବି ଇଚ୍ଛା ହେଲା, ଯେହେତୁ ଏଇଟା ହେଉଛି ଆମର ଶୁଖୁଆ ବେସର, ଆଉ ଶୁଖୁଆ ବେସରରେ ମୋର ବି ଏତିକି ପଖାଳ, ସଜ ତାଙ୍କର ବି ଶୁଖୁଆ ଭଜା ଭାତ, ମୋର ଶୁଖୁଆ ବେସର। ତମେ ବେସର ଖାଇବ କି?
ହଁ, ଭଲ ଅଛି ତ?
ହୁଁ, ତ ସାଙ୍ଗମାନେ, ମୋର ଏବେ ସ୍ପା ଚାଲିଛି, ଦେଖନ୍ତୁ କଷ୍ଟମର। ତ ସାଙ୍ଗମାନେ, ଏବେ ମୁଁ ପାର୍ଲରରୁ ଆସିଲି, ଯାଉଛି ଘରକୁ, ଅଣ୍ଡା କିଣିକି ନେଉଛି। ତ ଏବେ ଯାଉଛି ଘରକୁ। ଏଇଟା ବର୍ଷା ବି ହେଉଛି, ଜୋର ହେଇକି ଯାଇଛି, ଏବେ ଟିକେ ଝିପି ଝିପି ହେଉଛି। ତ ଯାହା ହଉ, ବର୍ଷା ଟିକେ ଜୋର କମିଯାଇଛି। ମୁଁ ଚାଲିକି ଯାଇ ଘରେ ପହଞ୍ଚିସାରେ। ତ ମାନେ ଫାଇନାଲି ମୁଁ ଏବେ ଘରେ ଆସିକି ପହଞ୍ଚିଗଲି। ମୋ ଧନ ମୋତେ ଗୋଟେ ଝୁରୁଥିଲା, ଡାକି ଦେଉଛି, ଗେଲ କରିବ, କେତେ ଗେଲ କରିଦେଉଛି ଦେଖିତା। ମୁଁ ଖାଇବିନି ନା, ମୋତେ ଖୋଇ ଦେଉଛି। ତୁ ଖା, ତୁ ଖା, ବିକିରି ଖାଉଛୁ।
ତ ଚାଲନ୍ତୁ ସାଙ୍ଗମାନେ, ଏବେ ଆସିଲି, ତାପରେ ତ ତାକୁ ଖୋଇବି, ତାପରେ କାମ। ଆଜିର ବ୍ଲଗ୍ ବାସ୍ ଏଠି ଏତିକି ରଖୁଛି। ଆପଣଙ୍କୁ ନିଶ୍ଚୟ ପସନ୍ଦ ଆସିବ ବୋଲି ମୋର ଆଶା। ଯଦି ପସନ୍ଦ ଆସିଥାଏ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଯେଉଁମାନେ ଏବେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ। ଆପଣଙ୍କ ଆଶୀର୍ବାଦ, ଭଲ ପାଇବା ଏମିତି ମୋ ଉପରେ ଥାଉ। ତ ଚାଲନ୍ତୁ, ପୁଣି ଦେଖା ହେବା ନୂଆ ବ୍ଲଗ୍ରେ, ନୂଆ ଦିନରେ। ତ ସେ ପର୍ଯ୍ୟନ୍ତ ଆପଣ ଭଲରେ ଥାଆନ୍ତୁ, ସୁସ୍ଥରେ ଥାଆନ୍ତୁ। ରଖୁଛି, ବାଏ।